ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଆବର୍ଜନା ବିଷୟରେ ପ୍ରଶ୍ନ ଉତ୍ତର। ତାର ଆମେ ବିଷୟ ପଢ଼ିଥିଲେ, ଆଜି ଦେଖିବା ତାର ପ୍ରଶ୍ନ ଉତ୍ତର ବିଷୟରେ କ'ଣ କହିଛି। ସେ ଦେଖ, ଏଠି କହିଛି 1 ନମ୍ବର କ୍ୱେଶ୍ଚନ୍, କାରଣ ଦର୍ଶାଅ। ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାଢ଼ କରି ପୋତିଦେବ। କ'ଣ ପାଇଁ କୁହାଯାଇଛି? କାହିଁ ଛୁଆ ଦେଖ, ପନିପରିବା ଚୋପାକୁ ଏଣେ ତେଣେ ପକାଇଲେ ପରିବେଶ ଦୂଷିତ ହୁଏ, ଫାଷ୍ଟ କଥା ହେଲା। କାହିଁକିନା ସେଥିରେ ଗ୍ୟାସ୍ ବାହାରିଥାଏ, କିଛି ପଚି ଯାଇଥାଏ, ଏଣେ ତେଣେ ଗ୍ୟାସ୍ ହେଇଥାଏ। ସେ ଦେଖ, ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାଢ଼ କରି ପୋତିଦେଲେ ତାହା କିଛି ଦିନ ପରେ ଖତରେ ପରିଣତ ହୁଏ, ଯାହା ହେଉଛି ଆମର କାମରେ ତାକୁ ଆମେ ଲଗେଇ ପାରିବା, ଗଛ ମୂଳରେ ଦେବା, ଗଛରେ ଦେବା। ସେ ଦେଖ, ଏହା ହେଉଛି। ତେଣୁ ଏଣେ ତେଣେ ତାକୁ ନ ପକାଇ ଗାଢ଼ କରି ପୋତିଦେଲେ ସେ ଖତରେ ପରିଣତ ହେବ। ଦେଖ, ଖ ନମ୍ବର କ୍ୱେଶ୍ଚନ୍, ପ୍ଲାଷ୍ଟିକକୁ ପଡ଼ିବ ନାହିଁ ବା ପଦାରେ ଫୋପାଡ଼ି ଦେବ ନାହିଁ। ଛୁଆ ଦେଖ, ପ୍ଲାଷ୍ଟିକ୍ ତୁମେ ଜାଣିଛ, ପ୍ଲାଷ୍ଟିକ୍ ହେଉଛି ମାଟି ସହିତ ପ୍ରଥମତଃ ମିଶେନି। ଆଉ କ'ଣ, ୟା ହେଉଛି ଜୈବ ଅବକ୍ଷେପ ଯୋଗ୍ୟ ନୁହେଁ, ନାଇଁ ମିଶେନି ମାଟିରେ। ଆଉ ହେଲା ପ୍ଲାଷ୍ଟିକକୁ ପଡ଼ିଦେଲେ, ତାକୁ ଯଦି ନିଆଁରେ ପଡ଼ିଦେବ, ତାହେଲେ ବାୟୁମଣ୍ଡଳକୁ ଦୂଷିତ ଗ୍ୟାସ୍ ବାହାର ହେବ, ବାୟୁମଣ୍ଡଳ ବି ମଧ୍ୟ ଦୂଷିତ ହେବ। ଛୁଆ ଦେଖ, ବେଳେବେଳେ ଫୋପାଡ଼ି ଦିଆଯାଇଥିବା ପ୍ଲାଷ୍ଟିକ୍ ମୁଣା ଇତ୍ୟାଦିକୁ ଯଦି ଆମେ ପ୍ଲାଷ୍ଟିକ୍ ମୁଣାରେ କିଛି ପରିବା ଚୋପା ଭରିକି ଫିଙ୍ଗିବା ହେଲା, ତାହେଲେ କ'ଣ ହେବ? ଛୁଆ ଦେଖ, ସେଥିରେ ପ୍ଲାଷ୍ଟିକ୍ ମୁଣା ଗାଈ ଗୋରୁ ଖାଇଦିଅନ୍ତି, ଏହାଦ୍ୱାରା ସେମାନଙ୍କର ପେଟର ସମସ୍ୟା ମଧ୍ୟ ଦେଖାଦିଏ। ହେଲା, ପ୍ଲାଷ୍ଟିକ୍ ପଦାରେ ଫୋପାଡ଼ି ଦେଲେ ଏହା ମାଟିରେ ମିଶିପାରେ ନାହିଁ, ତେଣୁ ପ୍ଲାଷ୍ଟିକ୍ ଫୋପାଡ଼ିବ ନାହିଁ। ଦେଖ, 2 ନମ୍ବର କ୍ୱେଶ୍ଚନ୍ କହିଛି, ପ୍ରଥମ ଶବ୍ଦର ସମ୍ପର୍କ ଦେଖି ତୃତୀୟ ସମ୍ପର୍କ ସହିତ ଶବ୍ଦ ସହିତ ଯୋଡ଼। ସେ ଦେଖ, ପନିପରିବା ଚୋପା ହେଉଛି ଆମର ଜୈବିକ, ପ୍ଲାଷ୍ଟିକଟା ହେଉଛି କ'ଣ? ଅଜୈବିକ। ସେ ଦେଖ, ଚିରା କାଗଜ ମିଶିବା ପାଇଁ ମାଟିରେ କେତେ 10ରୁ 30 ଦିନ ଲାଗେ, କାଠ ପାଇଁ କେତେ ହେଲା 10ରୁ 15 ବର୍ଷ ଲାଗିଯାଏ, 15 ବର୍ଷ ଲାଗେ। ପନିପରିବା ଅଛି, ପନିପରିବାରେ ଅଛି ଆମର କିଏ ଚୋପା ବାହାରିଥାଏ। ଚକୋଲେଟ୍ରୁ କ'ଣ ବାହାରିଥାଏ? ଚକୋଲେଟ୍ ଜରି ବାହାରିଥାଏ। ବିଦ୍ୟାଳୟର ଟୁକୁରା କାଗଜ ଆବର୍ଜନା ବାହାରେ। ରୋଷେଇ ଘର କ'ଣ ବାହାରେ? ପରିବା ଚୋପା ବାହାରେ। 3 ନମ୍ବର ଦେଖ, ଆବର୍ଜନା କ'ଣ? ତୁମ ଗାଁ ସହରର ଆବର୍ଜନା କିପରି ଛୁଆ ଦେଖ ଉପଯୋଗ କରିପାରିବେ ତା ସମ୍ପର୍କରେ ଲେଖ। ଦେଖ, ଭଲ କ୍ୱେଶ୍ଚନଟା। ଆବର୍ଜନା କ'ଣ? ଯେଉଁ ବସ୍ତୁ ଗୁଡ଼ିକ ଆମ ବ୍ୟବହାର ଲାଗେ ନାହିଁ କି ଆମେ ତାକୁ ବ୍ୟବହାର କରୁନେ ହେଲା, ତାହାକୁ ଆମେ କ'ଣ କହୁଥାଉ? ଆବର୍ଜନା ବୋଲି କହିଥାଉ। ଆବର୍ଜନା ଦେଖ, ପ୍ରଥମେ ଆବର୍ଜନା ଗୁଡ଼ିକ ସଂଗ୍ରହ କରି ସେଥିରୁ କଠିନ, ନରମ, ଅଜୈବିକ, ଜୈବିକ, ଅବକ୍ଷୟ ହୋଇପାରୁଥିବା, ଅବକ୍ଷୟ ହୋଇପାରୁନଥିବା ବା ପୁନଃଚକ୍ରଣକ୍ଷମ, ପୁନଃଚକ୍ରଣ ଅକ୍ଷମ ତାକୁ ଭାବରେ ଅଲଗା କରିବା ପାଇଁ ପଡ଼ିବ। କେଉଁଟା ହେଉଛି ଜୈବ ଅବକ୍ଷୟ, ଯେଉଁଟା ମାଟିରେ ମିଶି ଯାଉଥିବ, କି ଆକୁ ରିସାଇକେଲ୍ କରିହେବ, ପୁଣି ନୂଆ ଜିନିଷ ସେଥିରୁ ତିଆରି କରିହେବ, କାହାକୁ ରିସାଇକେଲ୍ ତିଆରି କରିହେବନି, ତାକୁ ଅଲଗା ଅଲଗା କରି ରଖିବ। 2 ନମ୍ବର 2 ଆଇରେ କହିଲେ କହିଲା, କାଗଜ, କାଠ, ଧାତବ ପଦାର୍ଥ, ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଆଦି ପୁନଃଚକ୍ରଣକ୍ଷମ ଆବର୍ଜନାକୁ ପୁନର୍ବାର କଳକାରଖାନାକୁ ପଠାଇଲେ ପୁଣି ତା ବ୍ୟବହାର ଉପଯୋଗୀ ହୋଇଯିବ। ଦେଖ, ଯଦି କାଗଜ, କାଠ ଏସବୁ ଯଦି ପୁଣି କଳକାରଖାନା ପଠାଇବ, ପୁଣି କାଗଜରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରେ। ଘରୁ ବାହାରିଥିବା ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଗୁଡ଼ିକୁ ଏଣେତେଣେ ନ ଫୋପାଡ଼ି ଗାତ ଖୋଳି ସେଥିରେ ପକାଇ ପ୍ରସ୍ତୁତ କରିବା ଆବଶ୍ୟକ। ଖାଲି ଟିଣ, କାର୍ଡ଼ବୋର୍ଡ଼, ପେଟି, ପ୍ଲାଷ୍ଟିକ୍ ଡବା, ଭଙ୍ଗା ହାଣ୍ଡି, ଭଙ୍ଗା କପ୍ ପ୍ଲେଟ୍ ଆଦିକୁ କରାଯାଇ ଫୁଲକୁଣ୍ଡି, ଫୁଲଦାନୀ, ଆବର୍ଜନା କୁଣ୍ଡ, ଡଷ୍ଟବିନ୍ ଭାବରେ ପ୍ରସ୍ତୁତ କରାଯାଇପାରିବ। ପାଇଖାନା, ଗୋଶାଳା ଓ ଗୁହାଳର ଆବର୍ଜନାକୁ ଜୈବିକ ସାର ତିଆରି କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ସଂକ୍ଷିପ୍ତ ଟିପ୍ପଣୀ 4 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରଥମ କହିଛି କହୁଛି ଜୈବିକ ଆବର୍ଜନା। ଜୈବିକ ଆବର୍ଜନା କ'ଣ? ଯେଉଁଟା ହେଉଛି ଆମର ଜୈବ ବସ୍ତୁରେ ମିଳିଥାଏ ବା ସେଟା ହେଉଛି କିଛି ଦିନ ରହିଲେ ଧୀରେ ଧୀରେ ତାକୁ ପଚି ମଧ୍ୟ ନଷ୍ଟ ହେଇକି ମାଟିରେ ମିଶି ଯାଇପାରେ, ତାକୁ ଆମେ ଜୈବିକ ଆବର୍ଜନା କହିବା। ଯେଉଁଟା ଆମ ମାଟିରେ ମିଶି ପାରିବନି, ତାକୁ ଆମେ ଜୈବିକ ଆବର୍ଜନା କେବେ କହିପାରିବାନି। ସେ ଦେଖ, ଯେଉଁ ଆବର୍ଜନା ଗୁଡ଼ିକ ମାଟି ଉପରେ ବା ଭିତରେ ବହୁ ବର୍ଷ ଧରି ପଡ଼ି ରହିଲେ ସେଗୁଡ଼ିକର ଅବକ୍ଷୟ ହୋଇ ମାଟିରେ ମିଶିଯାଆନ୍ତି, ତାକୁ କ'ଣ କୁହାଯାଏ? ଜୈବିକ ଆବର୍ଜନା ବୋଲି କୁହାଯାଏ। ଉଦ୍ଭିଦ, ପ୍ରାଣୀଜାତ ପଦାର୍ଥ ଆଦି ଜୈବିକ ଆବର୍ଜନା। କିଏ? ଉଦ୍ଭିଦ, ପ୍ରାଣୀଜାତୀୟ ପଦାର୍ଥ। ଧର ପ୍ରାଣୀମାନଙ୍କର ଆଇଁଷ ପଡ଼ିଲା କି ଧର ଗୋଟେ ମାଛଟା ତୁମେ କିଣିଲ, ମାଛର ଅନ୍ତ ଆଇଁଷ, ଧର ମାଛଟା ବି ମରିଗଲା, ମାଛଟାକୁ ତମେ ମାଟିରେ ପୋତି ଦେଉଛ, କିଛି ଦିନ ପରେ କ'ଣ ମିଶି ଯାଉଛି ମାଟିରେ। ହେଲା, ଉଦ୍ଭିଦର ଧର ପରିବା ଚୋପା ପଡ଼ିଲା କି ଗୋଟେ ଉଦ୍ଭିଦର ଫଳଟା ପାଚିଗଲା, ସେ ପଡ଼ିକି ମାଟିରେ ମିଶି ଯାଉଛି। ଛୁଆ ଦେଖ, ଆବର୍ଜନା। ତାପରେ ଖ କହିଛି ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ। ହେଲା, ସେଟା କ'ଣ ଛୁଆ ଦେଖ, ଆବର୍ଜନାରେ ବିଭିନ୍ନ ଉପଯୋଗୀ ବସ୍ତୁ ତିଆରି କରାଯାଇପାରିବ। ଛୁଆ ଦେଖ, ସବୁଠାରୁ ଦେଖିବ ତୁମର କବାଡ଼ିବାଲା ମାନେ ତୁମ ଘର ପାଖକୁ ଆସିଥାନ୍ତି, ସେମାନେ ତୁମ ଘର ପାଖରୁ ଟିଣ, କାର୍ଡ଼ବୋର୍ଡ଼, ପେଟି, ପ୍ଲାଷ୍ଟିକ୍ ଡବା ଏଗୁଡ଼ା ସବୁ ନେଇଯାଆନ୍ତି। ନେଇଗଲା ପରେ ଧୀରେ ଧୀରେ କ'ଣ କରନ୍ତି? ତାକୁ ନେଇକି ତରଳା ଯାଏ। ତରଳିକି ପୁଣି ଥରେ ନୂଆ ଜିନିଷ ତିଆରି କରି ତୁମକୁ ନେଇ ଆସନ୍ତି ତୁମକୁ ବିକିବା ପାଇଁ। ସେ ଦେଖ, ସେଇଭଳି ଛୁଆ ଦେଖ, ତୁମେ ଯେଉଁ ଖବରକାଗଜ ବ୍ୟବହାର କରୁଛ, ସେଥିରେ କ'ଣ, ତୁମେ ଯେଉଁ କାଗଜ ଲେଖି ସାରୁଛ, ତାକୁ ପୁଣି ନିଆଯାଉଛି, ସେଥିରୁ କାଳି ବାହାର କରାଯାଉଛି, କାଗଜକୁ ମଣ୍ଡ ତିଆରି କରାଯାଉଛି, ପୁଣି ଥରେ କାଗଜ ବାହାର କରାଯାଉଛି। ଏଥିରେ ଭଙ୍ଗା ହାଣ୍ଡି, ଭଙ୍ଗା କପ୍, ପ୍ଲେଟ୍ ଇତ୍ୟାଦି ବ୍ୟବହାର କରାଯାଇ ଫୁଲଦାନୀ, ଆମଦାନୀ, ଆବର୍ଜନା କୁଣ୍ଡ, ଡଷ୍ଟବିନ୍ ଆଦି ପ୍ରସ୍ତୁତ କରାଯାଉଛି। ଦେଖ, ଏଥିରେ କ'ଣ କହିଛି? ପ୍ଲାଷ୍ଟିକ୍ ଓ ପଲିଥିନ୍ ମୂଳାକୁ ପୁନଶ୍ଚ ପ୍ଲାଷ୍ଟିକ୍ ପଲିଥିନ୍ ମୂଳାରେ ତିଆରି ପାରୁଛି। ନିହାତି ତୁମର ଯେଉଁ ପ୍ଲାଷ୍ଟିକ୍ ଆଉ ପଲିଥିନ୍ ମୂଳା, ତାକୁ ଯଦି ତୁମେ ରିସାଇକେଲ୍ କରିବ ବା ତାକୁ ରିସାଇକେଲ୍ ବାଲାକୁ ଦେଇଦେବ, ସେମାନେ କ'ଣ କରିବେ? ତାକୁ ପୁଣି ତରଳି ସେଥିରୁ ପୁଣି ଜରି ବାହାର କରିବେ। କେତେକ ଆବର୍ଜନାରୁ ଛୁଆ ଘର ସଜେଇବା ଜିନିଷ, ପିଲାଙ୍କର ଖେଳନା ଜିନିଷ ମଧ୍ୟ ତିଆରି କରାଯାଇପାରୁଛି। 5 ନମ୍ବର ଦେଖ, ଗୋଟେ ସାମଞ୍ଜସ୍ୟ ଆଉ ଗୋଟେ ପାର୍ଥକ୍ୟ ଲେଖ। ଜୈବିକ ଆବର୍ଜନା ଆଉ ଅଜୈବିକ ଆବର୍ଜନା। ସେ ସାମଞ୍ଜସ୍ୟ ଦେଖ, ଉଭୟ ଆବର୍ଜନା ମାନବ ଦ୍ୱାରା ପ୍ରାକୃତିକ କାରଣରୁ ସୃଷ୍ଟି ହୋଇଥାଏ। ନିହାତି ଆବର୍ଜନାଟା କ'ଣ ମାନବ ଦ୍ୱାରା ମଣିଷ ବି ତିଆରି କରିଥାଏ, ଆପେ ଆପେ ସୃଷ୍ଟି ହେଇଥାଏ। ହେଲା। ପାର୍ଥକ୍ୟ କ'ଣ? ଜୈବିକ ଆବର୍ଜନା ଅଛି ଅବକ୍ଷୟ ଗୁଣ ଥିଲେ ଅଜୈବିକ ଆବର୍ଜନାର ଅବକ୍ଷୟ ଗୁଣ ନାହିଁ। ମାନେ କ'ଣ? ଜୈବିକ ଆବର୍ଜନା ମାଟିରେ ମିଶୁଥିଲା ବେଳେ ଅଜୈବିକ ଆବର୍ଜନା ମାଟିରେ ମିଶେ ନାହିଁ। ଏତିକି ଅଛି ଆମର 5 ନମ୍ବର କ୍ୱେଶ୍ଚନ୍ ଥିଲା, ଆମର ସରିଗଲା। ଆଜି ପାଇଁ ଆମର ହେଉଛି ଏତିକି। ଯଦି ଛୁଆ ଦେଖ ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକିରେ ରହିଲା।